ଆଜି ରବିବାରରେ ଚାଲନ୍ତୁ ଶୁଣିବା ସୂର୍ଯ୍ୟପୁରାଣ। ସର୍ବନାଗ ଅଧୀଶ୍ୱର କୈଳାସ ଶିଖରେ ଦିନେ ହର ବସିଥିଲେ ଗିରିଜା ସଙ୍ଗରେ। ସେଦିନ ଆନନ୍ଦେ ନୁହେଁ ଥିଲେ କ୍ରୀଡ଼ାରତ, ଜାଣିଲେ ଭବାନୀ ଏହା ସୁଯୋଗ ମହତ। ପାଶେ ଥିଲା ମଣିଶିଳା ଅତ୍ୟନ୍ତ ସୁନ୍ଦର, ସୌନ୍ଦର୍ଯ୍ୟରେ ହେବ କିଏ ତାର ପଟାନ୍ତର। ବସିଲେ ହର ପାର୍ବତୀ ଯାଇ ତଥି ପରେ, ଅତି ମନୋରମ ଘଞ୍ଚ ତରୁଲତାଦିରେ। ନାନା ଜାତି ପଶୁ ପକ୍ଷୀ କରନ୍ତି ବିହାର, ସରବେ ନିଶ୍ଚଳ ତିଳେ ଶଙ୍କା ନାହିଁ କାର। ପାର୍ବତୀଙ୍କ ସହ ବିଜେ ଯହିଁ ଯୋଗପତି, କି ସାହସେ ହଂସ ତହିଁ ରତିବ ବରତି। ସିଂହ ପିଠିରେ ହରିଣ ଶିଶୁ ନିର୍ଭୟରେ, ମାତୃକୋଳ ତେଜି ଯାଇ ଖେଳେ ଆନନ୍ଦରେ। ମୟୂର ପୁଚ୍ଛରେ କାହିଁ ଫଣୀ ମେଲି ଫଣା, ଫୁଫୁକାର ନାଦ କରେ ହୋଇଣ ଫୁଲଣା। ସମସ୍ତ ପାଦପ ଫଳବନ୍ତ କୁସୁମିତ, ନିରତ ବିହରେ ମନ୍ଦ ମଳୟ ମରୁତ। ଋତୁରାଜ ଆଦି ଷଡ଼ ଋତୁ ସେ ବନରେ, ପ୍ରକାଶନ୍ତି ନିଜ ନିଜ ପ୍ରଭାବ କ୍ରମରେ। ସହଜେ ତ ତାହା ସର୍ବରତନ ଆକାର, ସରବ ଦୁର୍ଲଭ ଔଷଧିଙ୍କର ଘର। ତାର ପ୍ରଭାବରୁ ଦିଗ ଦିଶଇ ଉଜ୍ଜଳ, ଲିଭିଛି ଚିର ବିନାଶ ଅନ୍ଧାରର ବଳ। ବିଷ୍ଣୁପଦ ମୁକ୍ତ ଗଲା ତିନି ଧାର ହୋଇ, ଜଗତ ତ୍ରାଣ ନିମନ୍ତେ ସାହେଁ ତହୁଁ ବହି। ତରଙ୍ଗିତ ସଦା ନାନା ଜଳଜନ୍ତୁ ଯୁତ, ଶିବ ଜଟା ଭେଦି କରେ ତ୍ରିପୁର ପବିତ୍ର। ସିଦ୍ଧ ସାଧକ ଚାରଣ ମୁନି ଋଷିଗଣ, କରନ୍ତି ତା ତୀରେ ବସି ତପ ଆଚରଣ। ଯେଉଁ ଗିରି ଅଟେ ସଦା ଶିବଙ୍କର ବାସ, କିଏ ବା କରିବ ତାର ମହିମା ପ୍ରକାଶ। ଯେତେ ଛନ୍ତି ତହିଁ ଶିବ ଭକ୍ତି ପରାୟଣ, ଶିବମୟ ଦେଖାଯାନ୍ତି ସର୍ବତରୁ ଗଣ। ହର୍ଷ ଭରେ ମହେଶଙ୍କୁ କହିଲେ ଭବାନୀ, ଧନ୍ୟ ମୁହିଁ ଯେଣୁ ପ୍ରଭୁ ତୁମ୍ଭେ ମୋର ସ୍ୱାମୀ। ଜାଣେ ପ୍ରଭୁ ତୁମେ ଅଟ ଜଗତ କାରଣ, ତୁମ୍ଭେ ସର୍ବପିତା ତୁମେ ଅଟ ସନାତନ। ଭଲ ମନ୍ଦ ଆଦି ବିଶ୍ୱ ଶୁଭାଶୁଭ ଯେତେ, ସାଧିଥାଅ ସବୁ ପ୍ରଭୁ ତୁମେ ପ୍ରାଣୀ ହିତେ। ଶୁଣିଛି ପୁରାଣ କେତେ ତବ ଶ୍ରୀମୁଖରୁ, ଜାଣିଛି ବହୁତ ପ୍ରଭୁ ତୁମ ପ୍ରସାଦରୁ। ବିଶ୍ୱହିତେ ଆଜି ପୁଣି ପଚାରିବି ଯାହା, ସଦୟ ହୋଇ ମୋଠାରେ କହିଦେବା ତାହା। କହିଛ ଆପଣ ସୂର୍ଯ୍ୟଦେବଙ୍କେ ପ୍ରଧାନ, ସବିସ୍ତାରେ ତାଙ୍କ କଥା ଶ୍ରବଣେ ମୋ ମନ। ସୂର୍ଯ୍ୟ ପୁରାଣ ଚରିତ ତେଣୁ ମୋ ଆଗରେ, କହିବ ଏତିକି ମାତ୍ର ଅଳି ଶ୍ରୀପୟରେ। ସୂର୍ଯ୍ୟଙ୍କ ଜନମ ବିଭା ଆଦି ଯେତେ କଥା, ବିସ୍ତାରି କହିବ ମୋତେ ପ୍ରଭୁ ପଞ୍ଚମଥା। ଯମ ଶନିଶ୍ଚର କେହ୍ନେ ହେଲେ ତାଙ୍କ ସୁତ, ସୂର୍ଯ୍ୟକନ୍ୟା କେଉଁ ପରି ଯମୁନା ସରିତ। କାହିଁକି ସୂର୍ଯ୍ୟଙ୍କୁ ରାହୁ କରଇ ଯାହାର, କିପରି ରବି ତା ମୁଖ ଲଭନ୍ତି ନିସ୍ତାର। ଏ ସର୍ବ ସଂକ୍ଷେପି ମୋତେ କହ ପ୍ରାଣନାଥ, ତୁମ ଶ୍ରୀମୁଖରୁ ଶୁଣି ହେବି ମୁଁ କୃତାର୍ଥ।
ମୋକ୍ଷଣ କରିଣ ସବୁ ଫିଟାଇ କହିବ, ପ୍ରିୟାଙ୍କ ଏ ପ୍ରିୟ ପ୍ରଶ୍ନେ ପ୍ରଭୁ ସଦାଶିବ। କହିଲେ ହସି ପାର୍ବତୀ ଅତି ଗୋପନୀୟ, ଏ ସୂର୍ଯ୍ୟ ପୁରାଣ ଶୁଣିବାରେ ମନ ଦିଅ। ସମସ୍ତ ପୁରାଣ ମଧ୍ୟ ଏ ସୂର୍ଯ୍ୟ ପୁରାଣ, ସବୁରି ମତରେ ଅତି ଶ୍ରେଷ୍ଠ ବୋଲି ଜାଣ। ଶିବଙ୍କ ଶ୍ରୀମୁଖ ବାଣୀ ଗିରି ସେ ମା ଶୁଣି, ନିଶ୍ଚଳେ ବସିଲେ ଶିବ ନାମ ଦୁହେ ଗୁଣି। ଦେବ ଦେବ ମହାଦେବ ଯୁଗଳ ଚରଣେ, ଚନ୍ଦ୍ରଶେଖରେ ମନ ରହୁ ଅନୁସଣେ। ବସାଇ ନଗଜେମାଙ୍କୁ ବାମ ପାରୁଶରେ, କହିଲେ ସୂର୍ଯ୍ୟଙ୍କ ଜନ୍ମ ଶିବ ହରଷରେ। ସୁଧା ସମ ଅଟା ଏହା କର୍ଣ୍ଣ ପ୍ରୀତି କର, ଶୁଣିବା ଲୋକ ଲୋଭଇ ସୁକୃତ ପାର। ଶୁଣିଲେ ସମସ୍ତ ପାପ ହୁଅଇ ଖଣ୍ଡନ, ଶ୍ରୀମନ୍ତ ହୁଅଇ ଭବେ ଯେ କରେ ପଠନ। ଚଉବର୍ଗ ଦାତା ଅଟେ ଏହା ପ୍ରାଣୀଙ୍କର, ଏଥିରେ ଭବାନୀ ମନେ ସଂଶୟ ନ ଧର। ମହାପ୍ରଳୟରେ ସୃଷ୍ଟି ଭଜିଲା ବିଳୟ, କେବଳ ହୋଇଲା ସବୁଆଡ଼ ଜଳମୟ। ଦେବ ନର ନାଗ ପକ୍ଷ ବିରା ଚରାଚର ଆଦି, ମହାପ୍ରଳୟ ଜଳରେ ଲଭିଲେ ସମାଧି। ନଥିଲା ସୃଷ୍ଟିର ସତ୍ତା, ସବୁ ଅନ୍ଧକାର, ସବୁ ଦିଗ ଦିଶୁଥିଲେ ଅତି ଭୟଙ୍କର। ଦେବତା ଅସୁର ନର ଯକ୍ଷ ଆଦି ଯେତେ, ପ୍ରଳୟ କାଳରେ ଲୀନ ହୋଇଲେ ସମସ୍ତେ। ଏପରି ଭାବରେ ବହୁ କାଳ ହେଲା ଗତ, ତାପରେ ଯା ହେଲା ପ୍ରିୟେ ଶୁଣ ଦେଇ ଚିତ୍ତ। ଆକସ୍ମିକେ ସେ ପ୍ରଳୟ ଜଳେ ଭସି ଭାସି, କାହୁଁ ଏକ ସ୍ୱର୍ଣ୍ଣ ଡିମ୍ବ ଉଠିଲା ବିକଶି। ସେ ଅଣ୍ଡା ଆସିଲା କାହୁଁ କିଏ କଲା ଜାତ, ଆଦ୍ୟବଧି ସମସ୍ତଙ୍କ ରହିଛି ଅଜ୍ଞାତ। ସେ ପ୍ରଳୟ ଜଳେ ଭାସୁଥିଲା ପଣ୍ଡା ଗୋଟି, ଏପରି ଭାବରେ ଥୋକେ କାଳ ଗଲା ବିତି। ତାପରେ ନିଜେ ସେ ଅଣ୍ଡା ଯେ କାଳେ ଫାଟିଲା, ଓମ୍କାର ଧ୍ୱନି ତା ମଧ୍ୟୁ ବାହାର ହୋଇଲା। ଚଉମୁଖ ବ୍ରହ୍ମା ଓମ୍କାରରୁ ଜାତ ହେଲା, ପ୍ରିୟେ ଜଗତେ ସ୍ୱୟମ୍ଭୁ ନାମକୁ ବହିଲେ। କେତେ କାଳ ଅନ୍ତେ ସୃଷ୍ଟି ସରଜିଲେ ଯେଣୁ, ପରମେଷ୍ଟି ନାମ ତାଙ୍କ ଖ୍ୟାତ ହେଲା ତେଣୁ। ପ୍ରଥମେ ବ୍ରହ୍ମାଙ୍କ ମୁଖୁ ଓମ୍କାର ଜନ୍ମିଲା, ସବୁ ଶବଦ ଓମ୍କାର ମଧୁ ସମ୍ଭବିଲା। ଓମ୍କାର ଶବଦରୁ ପରଶ ଶବଦରୁ, କୋଟି କୋଟି ଜନମିଲେ ଶୁଣରେ ରମ୍ଭରୁ। ତାକୁ ନେଇ ଧାତା କଲେ ସୃଷ୍ଟିର ଭିଆଣ, ସ୍ୱର୍ଗ ମଞ୍ଚ ପାତାଳାଦି 14 ଭୁବନ। ବ୍ରହ୍ମାଙ୍କ ମୁଖରୁ ଜନମିଲା ଦେବଲୋକ, ତାପରେ ଆଦରେ ଧାତା ସର୍ଜିଲେ ଭୂଲୋକ। ଭୂଲୋକ ରଚନା ପ୍ରିୟେ ଅତି ଆଚମ୍ବିତ, ଶୁଣିଲେ ଭବାନୀ ତୁମେ ହେବ ସ୍ତମ୍ଭୀଭୂତ। ଅଣ୍ଡରୁ ଜନମିଥିଲା ଯେବେଣ ଓମ୍କାର, ତପନ ସ୍ୱରୂପ ହେଲା ଅତି ତେଜସ୍କର। ଅକାର ଉକାର ଆଉ ମକାର ରୂପରେ, ତପନ ରୂପେ ଓମ୍କାର ବୀଜ ଗର୍ଭରେ। ବିରାଜିତ ହୋଇ ଅଂଶୁମାଳ ବୋଲାଇଲା, ତେଜରେ ତାହାକୁ କେହି ସମାନ ନୋହିଲା। ଭୂଭୁବସ୍ୱ ଆଦି ସରବଲୋକରେ, ସେ ଜ୍ୟୋତି ଆଲୋକ ଦାନ କଲା ନିରନ୍ତରେ। ସତ୍ୱ ରଜ ତମ ତିନି ଗୁଣ ଧରି, ସୃଷ୍ଟି ସ୍ଥିତି ଲୟ ତାଙ୍କ ଭିଆଣ ଗୌରୀ।
ଓମ୍କାର ମଧ୍ୟରୁ ହେଲା ଉତ୍ପତ୍ତି ଯାହାର, ତାଙ୍କୁ ଜାଣିବାକୁ ଭବେ ଶକତି କାହାର। ସେ ଅଟନ୍ତି ନିତ୍ୟ ନିର୍ବିକାର ନିରଞ୍ଜନ, ତାଙ୍କଠାରୁ ଏ ସଂସାର ହେଲା ଉତ୍ପନ୍ନ। ଚରାଚର ମୂଳ ବୀଜ ଅଟେ ଓମ୍କାର, ତହିଁରୁ ସୃଷ୍ଟି ସର୍ଜନା କଲା ବେଦବର। ଶୁଣିଲ ତ ପ୍ରିୟେ ସୂର୍ଯ୍ୟଙ୍କର ଜନ୍ମ କଥା, ନରଙ୍କ ସକଳ ଦୁଃଖ ନାଶେ ସାମରଥା। ସେ ପଢ଼ଇ କିମ୍ବା ଶ୍ରବଣେ ଶୁଣଇ, ତା ଭାଗ୍ୟରେ ପ୍ରେତପୁର ଦର୍ଶନ ନାହିଁ। ତା ଶରୀରେ ପାପ ରାଶି କେବେ ନ ରହିବ, ଯଦି ଥିବ ଏହା ଶୁଣି ଭସ୍ମ ହୋଇଯିବ। ରୋଗ ଶୋକ ବାଧା ତାର ହୋଇବ ସପନ, ଅନ୍ତେ ନିଶ୍ଚୟ ଗମିବ ବୈକୁଣ୍ଠ ଭବନ। ଦାର ପୁତ୍ର ଧନ ଧାନ୍ୟ ବଢ଼ିବ ନିଶ୍ଚୟ, ଏଥିରେ ଭବାନୀ କେବେ ନ ମନ ସଂଶୟ। ସୂର୍ଯ୍ୟ ତେଜ ଧରେ ଏହା ଶୁଣଲେ କ୍ଷତ୍ରିୟ, କଦାପି ତାର ନ ରହେ ଶତ୍ରୁଠାରେ ଭୟ। କହି ଏତେ ମୌନରେ ରହିଲେ ଚନ୍ଦ୍ରଶେଖର ସେ ପଦେ କରଇ ଜୁହାର। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ପାର୍ବତୀ ସମ୍ବାଦେ ସୂର୍ଯ୍ୟ ଜନ୍ମ ନାମ ପ୍ରଥମ ଅଧ୍ୟାୟ।